ପିଲାମାନେ, ଆଜି ଆମେ ଆଲୋଚନା କରିବା what is the difference between a conventional vasectomy and a non scalpel vasectomy, ଯାହାକୁ ନନ୍ ସ୍କାଲପେଲ୍ ଭାସେକ୍ଟୋମିକୁ ସର୍ଟରେ କୁହାଯାଏ NSV। ତ ଆମେ ଆଜି ଆଲୋଚନା କରିବା କନଭେନସନାଲ ଭାସେକ୍ଟୋମି ଏବଂ NSV ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ଅଛି। ତ ପ୍ରଥମେ ଚାଲ ଯିବା, ଆମେ କନଭେନସନାଲ ଭାସେକ୍ଟୋମି ବିଷୟରେ ଜାଣିବା। A vasectomy involves interrupting the delivery of sperm to the urethra. ତ ଭାସେକ୍ଟୋମିରେ କ'ଣ କରାଯାଉଛି ନା interrupting the delivery of sperm to the urethra. ୟୁରେଥ୍ରା ମଧ୍ୟକୁ ସ୍ପର୍ମର ଡେଲିଭରି ହେବାକୁ ଇଣ୍ଟରପ୍ଟ କରିଦିଆଯାଉଛି ବା ପ୍ରତିବନ୍ଧକ ସୃଷ୍ଟି କରାଯାଉଛି, where it mixes with semen. ତେଣୁ କେଉଁ ଜାଗାରେ ଇଣ୍ଟରପ୍ଟ କରାଯାଉଛି ନା ଯେଉଁଠି ତୁମର ସ୍ପର୍ମଟା ସିମେନରେ ମିକ୍ସ ହେଉଛି, ରେଣ୍ଡରିଂ ଦ ପେସେଣ୍ଟ ଇନଫର୍ଟାଇଲ୍। ତ ଭାସେକ୍ଟୋମି କରିବା ଦ୍ୱାରା ଆମେ ପେସେଣ୍ଟକୁ କ'ଣ କରିପାରୁଛେ ନା ଇନଫର୍ଟାଇଲ୍ କରିପାରୁଛେ ବା ସେ ଆଉ ଫର୍ଟାଇଲ୍ ହେଇକି ରହୁନାହିଁ। ତେଣୁ the difference between a conventional vasectomy and a non scalpel vasectomy is the surgeon's access to the vas deferens, the tubes that carry the sperm from the testicles to the urethra. ତେଣୁ ଏଇଟା ବୁଝିବାକୁ ଚେଷ୍ଟା କର ଏଇ ସେଣ୍ଟେନ୍ସଟା ଯେ ଗୋଟେ କନଭେନସନାଲ ଭାସେକ୍ଟୋମି ଆଉ ଗୋଟେ ନନ୍ ସ୍କାଲପେଲ୍ ଭାସେକ୍ଟୋମି ଭିତରେ ଡିଫରେନ୍ସ ହେଉଛି କ'ଣ ନା ସର୍ଜନଙ୍କ ଆକ୍ସେସ୍ ଉପରେ ଡିପେଣ୍ଡ କରୁଛି। ଯିଏ ସର୍ଜରୀ କରିବେ ତାଙ୍କୁ କୁହାଯାଏ ସର୍ଜନ। ସର୍ଜନ କେମିତି ଆକ୍ସେସ୍ କରୁଛନ୍ତି ଭାସ୍ ଡିଫରେନ୍ସକୁ? ସେ କଇଁଚି ଲଗେଇକି କାଟୁଛନ୍ତି ନା ବିନା କଇଁଚିରେ କାଟୁଛନ୍ତି? କଇଁଚି ଲଗେଇକି ଅଲଗା କରୁଛନ୍ତି ନା ବିନା କଇଁଚିରେ ତାକୁ ଅଲଗା କରୁଛନ୍ତି ବା ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି, ଦେଖିବା। ତେଣୁ ଭାସ୍ ଡିଫରେନ୍ସ ବିଷୟରେ ସେ କ'ଣ କହୁଛି ନା the vas deferens is the tube that carry the sperm from testicle to urethra. ଟେଷ୍ଟିକିଲରୁ ୟୁରେଥ୍ରାକୁ ଯେଉଁ ନଳୀ ଦ୍ୱାରା ସ୍ପର୍ମ ଯାଉଛି, ତାକୁ କୁହାଯାଏ ଭାସ୍ ଡିଫରେନ୍ସ। ତାପରେ ଆମେ ଆଗକୁ ଆଗକୁ ଯିବା। While a conventional vasectomy requires the surgeon to make two incisions on each side of the scrotum to reach the vas deferens. ତ କନଭେନସନାଲ ଭାସେକ୍ଟୋମିରେ ସର୍ଜନ କ'ଣ କରନ୍ତି ନା ଟୁ ଇନସିଜନ୍, ଦୁଇଟା ଇନସିଜନ୍ କରନ୍ତି on each side of the scrotum, ସ୍କ୍ରୋଟମ୍ର ଉଭୟ ସାଇଡ୍ରେ ଦୁଇଟା ଇନସିଜନ୍ କରନ୍ତି to reach the vas deferens, vas deferens ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। କିନ୍ତୁ ନନ୍ ସ୍କାଲପେଲ୍ ଭାସେକ୍ଟୋମିରେ କ'ଣ କରନ୍ତି ନା a non scalpel vasectomy requires the surgeon to clamp the vas deferens. ୟା ପୂର୍ବର ଗୋଟେ ଭିଡ଼ିଓରେ ମୁଁ ମଧ୍ୟ କହିଥିଲି ଯେ ନନ୍ ସ୍କାଲପେଲ୍ ଭାସେକ୍ଟୋମିରେ କ'ଣ କରନ୍ତି ନା ସର୍ଜନ କ'ଣ କରନ୍ତି ନା clamp the vas deferens, Vas ଡିଫରେନ୍ସକୁ clamp କରିଦିଅନ୍ତି, କ୍ଲାମ୍ପିଂ, ଭାସ୍ ଡିଫରେନ୍ସକୁ ଚାପି ଦିଅନ୍ତି from outside the scrotum, scrotum ବାହାରୁ ଚାପି ଦିଅନ୍ତି, while using a needle to make a small hole in the scrotum for access to the tube. ଏବଂ ଗୋଟେ ଛୋଟିଆ ଛୁଞ୍ଚି ବ୍ୟବହାର କରି ସ୍କ୍ରୋଟମ୍ରେ ଗୋଟେ କଣା କରି ସେ ଟ୍ୟୁବ୍ଟାକୁ ଆକ୍ସେସ୍ କରନ୍ତି। ତାମାନେ ଏନ୍ଏସ୍ଭିରେ ଆମର କଣା କରାଯାଏନି ବା କଟିଂ କରାଯାଏନି, ସ୍କ୍ରୋଟମ୍କୁ ଆଉ କାଟିବାକୁ ପଡ଼େନି, ଯାହା ହୁଏ ବାହାରୁ ହୁଏ, କେବଳ ଗୋଟେ ଛୋଟ ଛୁଞ୍ଚି ବ୍ୟବହାର କରାଯାଏ। ତାପରେ ଆଗକୁ ଯିବା। If you are considering a non scalpel vasectomy, here are some of the pros and cons of the procedure. ତ ବର୍ତ୍ତମାନ କିନ୍ତୁ ଆମେ ଦେଖିବା ବହୁତ ବହୁଳ ମାତ୍ରାରେ ଲୋକମାନେ ଆଉ କନଭେନସନାଲ ଭାସେକ୍ଟୋମିକୁ ପ୍ରିଫର କରୁନାହାନ୍ତି, ସମସ୍ତେ NSV କରିବାକୁ ପସନ୍ଦ କରୁଛନ୍ତି ଏବଂ ସରକାର ମଧ୍ୟ ଏହାକୁ ପ୍ରୋତ୍ସାହନ ଦେଉଛନ୍ତି। ତ ଦେଖିବା ଏହାର ପ୍ରସ୍ ଆଣ୍ଡ କନ୍ସ କ'ଣ ରହିଛି, ପ୍ରସ୍ ବାର କ'ଣ ସବୁ ଉପକାରିତା ରହିଛି। ତ it is a permanent method of birth control. ପ୍ରଥମ ଜିନିଷ ହେଉଛି ଏହା ଗୋଟିଏ ସ୍ଥାୟୀ ପଦ୍ଧତି, ଜନ୍ମ ନିୟନ୍ତ୍ରଣ କରିବାର ଏହା ଏକ ସ୍ଥାୟୀ ପଦ୍ଧତି। As a permanent method of birth control, a vasectomy is an appropriate alternative to female birth control option. ତେଣୁ this is especially relevant for those with female partner who suffer side effects from other contraception. ତେଣୁ ଯେଉଁମାନଙ୍କର ଫିମେଲ୍ ପାର୍ଟନର ମାନଙ୍କର ଅଦର କଣ୍ଟ୍ରାସେପସନ୍ ବ୍ୟବହାର କରିବା ଦ୍ୱାରା ସାଇଡ୍ ଇଫେକ୍ଟ ଆସୁଛି, ତ ସେମାନଙ୍କ ପାଇଁ ବେଟର କ'ଣ, ବେଟର ଅପସନ୍ ସେଇଠି ମେଲ୍ ପାର୍ଟନରର କଣ୍ଟ୍ରାସେପସନ୍ କରିଦେବାଟା ଅତି ଉତ୍ତମ। କାରଣ ଫିମେଲ୍ ପାର୍ଟନର ଯେଉଁଠି ସାଇଡ୍ ଇଫେକ୍ଟ ଫେସ୍ କରୁଛି, ସେଇଠି ମେଲ୍ ପାର୍ଟନରର କଣ୍ଟ୍ରାସେପସନ୍ କରିଦେବାଟା ଦରକାର। ତେଣୁ study show that men aged between 35 to 44 account for 60% of vasectomy.
ଗୋଟେ ଅଧ୍ୟୟନରୁ ଜଣାପଡ଼ୁଛି, ପୁରୁଷ ଯେଉଁମାନେ 35ରୁ 44 ବର୍ଷ ଏ ମଧ୍ୟରେ, 35 ବର୍ଷରୁ 44 ବର୍ଷ ମଧ୍ୟରେ ଥିବା ପୁରୁଷମାନଙ୍କ ମଧ୍ୟରୁ 60%, 60% ଭାସେକ୍ଟମି କରୁଛନ୍ତି। କେଉଁ ଜାଗାରେ ନା ଇନ୍ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆରେ ଦେଖାଯାଇଛି, ଏଇ ଅଧ୍ୟୟନଟା କରାଯାଇଛି। Demonstrating how it common it now, ତେଣୁ ଏଥିରୁ ଜଣାପଡ଼ୁଛି ଏଇଟା କେତେ ବର୍ତ୍ତମାନ କମନ୍ ହେଇଗଲାଣି, is for men to take more effective responsibility for family planning. ତେଣୁ ଗୋଟେ ପରିବାର ନିୟୋଜନ ପାଇଁ କେବଳ ମହିଳାମାନଙ୍କର ଦାୟିତ୍ୱ ନାହିଁ, ପୁରୁଷମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଯେଉଁଟାକି ଅଷ୍ଟ୍ରେଲିଆର ଏଇ ଅଧ୍ୟୟନରୁ ଜଣାପଡ଼ୁଛି, ଯେଉଁଠିକି 35 ବର୍ଷରୁ 44 ବର୍ଷ ମଧ୍ୟରେ ଥିବା 60% ପୁରୁଷମାନେ ଭାସେକ୍ଟମି କରିଛନ୍ତି। Quick procedure with little recovery time. ତେଣୁ ଏଇଟା କ'ଣ ପାଇଁ ସେମାନେ ପ୍ରିଫର କରୁଛନ୍ତି ନା ଏଇଟା ହେଉଛି ଗୋଟେ କ୍ୱିକ୍ ପ୍ରୋସିଜର, ବହୁତ ଶୀଘ୍ର ହୋଇପାରିବ। The procedure of a non scalpel vasectomy takes approximately 60 minute ବା ଗୋଟେ ଘଣ୍ଟା ଭିତରେ ଏ ପ୍ରୋସେସଟା କରିହେବ। The healing process is quite fast. ବହୁତ ଶୀଘ୍ର ମଧ୍ୟ ହିଲିଂ ହେଇପାରିବ। As the puncture in the scrotum is so small, ତେଣୁ ସ୍କ୍ରୋଟମ୍ରେ ଯେଉଁ ଛୋଟିଆ ପଙ୍କଚର ବା କଣାଟା କରାଯାଏ ଏତେ ଛୋଟ that stitches are not required. ସେଠି ଆଉ ସିଲେଇ କରିବାର ଆବଶ୍ୟକତା ନାହିଁ, ଷ୍ଟିଚିଂ କରାଯାଏନି। ତେଣୁ although patients should refrain from sexual activities, heavy lifting, କିନ୍ତୁ କ'ଣ କରାଯାଏ ନା ରୋଗୀକୁ ବାରଣ କରାଯାଏ। ରୋଗୀକୁ କ'ଣ କ'ଣ ବାରଣ କରିବା, କ'ଣ କ'ଣ ସବୁ ବାରଣ କରାଯାଏ ନା ସେକ୍ସୁଆଲ ଆକ୍ଟିଭିଟି କରିବନି, ହେଭି ଲିଫ୍ଟିଂ, ଓଜନିଆ ଜିନିଷ ଟେକିବନି, ରନିଂ କରିବନି and other strenuous activity for at least a week. ଏଇ NSV କରିବାର ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ଏଇସବୁ କରିବ ନାହିଁ। You may return to work and regular low effort activity within just 48 hour. କିନ୍ତୁ ସପ୍ତାହେ ପର୍ଯ୍ୟନ୍ତ ଯଦି ଏଗୁଡ଼ିକ ମନା କରାଯାଇଛି, ତଥାପି 48 ଆୱାର୍ସ ବା 2 ଦିନ ଭିତରେ ତୁମେ ନର୍ମାଲ ଆକ୍ଟିଭିଟି କରିପାରିବ, ନର୍ମାଲ କାମ କରିପାରିବ, ଯେମିତି ଜୀବନଯାପନ କରୁଛ କରିପାରିବ। ତାପରେ ଆଗକୁ ଯିବା। Less pain and faster recovery. Next point କହୁଛି ଯେ ଲେସ୍ ପେନ୍, ବହୁତ କମ୍ ଯନ୍ତ୍ରଣା ହେବ ଏବଂ ଫାଷ୍ଟର ରିକଭରି, ବହୁତ ଶୀଘ୍ର ରିକଭରି ହେଇପାରିବ। ସେଇଥିପାଇଁ ଲୋକମାନେ ଏହାକୁ ପ୍ରିଫର କରୁଛନ୍ତି। Non scalpel vasectomies have proven to be less painful. କାରଣ ଯେହେତୁ ମାତ୍ର ଗୋଟେ ଛୋଟିଆ କଣା କରାଯାଉଛି, ତେଣୁ ଏଥିରେ ବେଶୀ କିଛି ପେନ୍ ହେବାର ନାହିଁ ଦ୍ୟାନ୍ କନଭେନ୍ସନାଲ ଭାସେକ୍ଟମି। କନଭେନ୍ସନାଲ ଭାସେକ୍ଟମିରେ ପୁରା ଅପରେସନ୍ କରାଯାଉଥିଲା। Since no incisions are involved, ଯେହେତୁ ଇନସିଜନ୍ କରାଯାଉନି ବା କଟା ହେଉନି, there is less bleeding. ତେଣୁ ରକ୍ତ ବୋହିବାର ଚାନ୍ସ ବହୁତ କମ୍। Although a small amount of bleeding is normal, କିନ୍ତୁ ସାଧାରଣ ଭାବରେ ଅଳ୍ପ କିଛି ରକ୍ତ ବାହାରିବ, ଯେଉଁଟାକି ସାଧାରଣ କଥା ଗୋଟେ। This should stop within the first 24 hour. ପ୍ରଥମ 24 ଘଣ୍ଟା ମଧ୍ୟରେ ରକ୍ତ ବୋହିବା ବନ୍ଦ ହେଇଯାଏ। As a result of less bleeding, ଯେହେତୁ କମ୍ ରକ୍ତ ବାହାରୁଛି, there is also a much smaller risk of infection. ଯେହେତୁ କମ୍ ରକ୍ତ ବାହାରୁଛି, ତେଣୁ ଇନଫେକ୍ସନ୍ ହେବାର ଚାନ୍ସ ମଧ୍ୟ ବହୁତ କମ୍। ତେଣୁ the surgery is also known to be less invasive than a conventional vasectomy, which is why it is a more attractive options to patient. ତେଣୁ ଯଦି ପରୀକ୍ଷାରେ ଆଉ ଗୋଟେ କୋଶ୍ଚିନ୍ ପଡ଼େ ଯେ why NSV is more preferable than conventional vasectomy, ତାହେଲେ ଏଇ ଆନ୍ସରଟା ମଧ୍ୟ ତୁମେ ଲେଖିପାରିବ ଯେ କାହିଁକି ଲୋକମାନେ ପ୍ରିଫର କରୁଛନ୍ତି, କାରଣ ଏଇସବୁ ପଏଣ୍ଟ ରହିଛି। କ'ଣ କ'ଣ ପଏଣ୍ଟ ମୁଁ ତୁମକୁ ସବୁ କହିଛି, ଏଇଟା ଆଉଥରେ କହିଦେଉଛି ଯେ less pain and faster recovery, ବହୁତ କମ୍ ଯନ୍ତ୍ରଣା ହେବ ଏବଂ ଶୀଘ୍ର ରିକଭରି ହେବ ଏବଂ କ୍ୱିକ୍ ପ୍ରୋସିଜର, ବହୁତ ଶୀଘ୍ର ହେଉଛି ଏବଂ ଏଠି ଯେ permanent method of birth control. ତାପରେ ଆମେ ଆଗକୁ ଯିବା, ଦେଖିବା ସବୁ କ'ଣ ଲେଖା ହେଇଛି। Does not affect your sexual drive. ଏହା ସେକ୍ସୁଆଲ ଡ୍ରାଇଭ୍କୁ ଆଫେକ୍ଟ କରିନଥାଏ। One of the most common concern is how a vasectomy will affect your sexual life or drive. The surgery has no effect on your hormone level. ତେଣୁ ହରମୋନ୍ ଲେବୁଲ୍ ଉପରେ କୌଣସି ପ୍ରଭାବ ପକାଇନଥାଏ, or sex drive, as it does not affect the production of testosterone. ତେଣୁ ଟେଷ୍ଟୋଷ୍ଟିରନ୍ ପ୍ରଡକ୍ସନ୍ ଆଗରୁ ଯେମିତି ହେଉଥିଲା ସେମିତି ହେବ। Similarly, does not affect your ability to get an erection. ତେଣୁ ଇରେକ୍ସନ୍ ଯେମିତି ହେଉଥିଲା ହେଉଥିବ, or ejaculate semen, ସିମେନ୍ ଯେମିତି ଇଜାକୁଲେସନ୍ ହେଉଥିଲା ହେବ, as sperm only makes up 5% of the total ejaculate. କେବଳ କ'ଣ ସ୍ପର୍ମ ତାକୁ କମେଇ ଦିଆଗଲା। Sperm only makes up 5% of total ejaculate. ତାପରେ as explained above, the sexual activity can be resumed just 7 days after the surgery. ତେଣୁ ଆଗରୁ ଯେମିତି କୁହାହେଇଥିଲା, ତେଣୁ ସର୍ଜରୀ ହେବାର ସପ୍ତାହେ ପରେ ନର୍ମାଲ ସେକ୍ସୁଆଲ ଆକ୍ଟିଭିଟି ଯେମିତି ଚାଲିଥିଲା ସେମିତି ଚାଲିପାରିବ, or when you are comfortable. ଯେତେବେଳେ ତୁମେ କମ୍ଫର୍ଟେବଲ୍, ସୁସ୍ଥ ଅନୁଭବ କରିବ, ସେତେବେଳେ ସେକ୍ସୁଆଲ ଆକ୍ଟିଭିଟି ଯେମିତି ନର୍ମାଲ ମଣିଷର ଚାଲିଥିଲା ସେମିତି ଚାଲିବ। କିନ୍ତୁ ଏହାର କ'ଣ ସବୁ କ'ଣ ରହିଛି ପ୍ରସ୍, ଆମେ ତାର ଉପକାରିତା ବିଷୟରେ ଆଲୋଚନା କଲେ, ବର୍ତ୍ତମାନ ଅପକାରିତା ବିଷୟରେ ଆଲୋଚନା କରିବା।
ନା, results are not immediate. ରେଜଲ୍ଟଟା ସାଙ୍ଗେ ସାଙ୍ଗେ ମିଳିବ ଏହା କିଛି ମାନେ ନାହିଁ। କ'ଣ results are not immediate ନା, obviously the results of a non scalpel vasectomy are lasting. However, that does not mean they are immediate. ଯଦିଓ ଆମେ ଜାଣୁଛେ ନନ୍ ସ୍କାଲପେଲ ଭାସେକ୍ଟୋମିର ରେଜଲ୍ଟଟା ମିଳିବ, କିନ୍ତୁ ସାଙ୍ଗେ ସାଙ୍ଗେ ମିଳିବ ବୋଲି ମାନେ ନାହିଁ। However, that does not mean they are immediate. ସାଙ୍ଗେ ସାଙ୍ଗେ ମିଳିବ ବୋଲି ମାନେ ନାହିଁ। It takes most men approximately 20 ejaculations to clear the live sperm that are stored in the seminal vesicles after surgery. ତେଣୁ ସର୍ଜରୀ ହେଲା ପରେ 20ଟା ଇଜାକୁଲେସନ୍ ହେଲା ପରେ ଯାଇକି ଯେତିକି ଲାଇଭ୍ ସ୍ପର୍ମ ଥିବେ ସବୁ ସେ ଟେଷ୍ଟିକୁଲାର ଭେସିକଲରୁ ବାହାରିଯିବେ। Alternative contraception is still required until then. ତେଣୁ NSV କଲା ପରେ ମଧ୍ୟ ଅଲ୍ଟରନେଟିଭ୍ କଣ୍ଟ୍ରାସେପସନ୍ର ବ୍ୟବହାର ଜାରି ରଖିବାକୁ ପଡ଼ିବ, କାରଣ ଅପରେସନ୍ NSV କରିବା ପରେ ମଧ୍ୟ ଆମର ଲାଇଭ୍ ସ୍ପର୍ମ ଥାଆନ୍ତି। କମ୍ପ୍ଲିଟଲି ଟେଷ୍ଟିକୁଲାର ଭେସିକିଲରୁ ବା ସେମିନାଲ ଭେସିକିଲରୁ ସେମାନେ ଯାଇନଥାନ୍ତି। 20ଟା 20 ଇଜାକୁଲେସନ୍ ପରେ ସେଟା ସମ୍ପୂର୍ଣ୍ଣ କ୍ଲିୟର ହେବ, ଲାଇଭ୍ ସ୍ପର୍ମ ଗୁଡ଼ା ଯିବେ। Additionally, you will have to schedule another doctor's visit to make sure that there is no more sperm present in your semen before you are given the all clear. ତେଣୁ ଡକ୍ଟର ଅଲ୍ କ୍ଲିୟର କହିବା ପାଇଁ ଡକ୍ଟରଙ୍କ ପାଖକୁ ଯିବାକୁ ପଡ଼ିବ। ଡକ୍ଟର କହିବେ, ଆଉ ଗୋଟେ ସିଡ୍ୟୁଲ୍ କରିବାକୁ ପଡ଼ିବ, ଡକ୍ଟରଙ୍କ ସହିତ ଦେଖା କରିବାକୁ ପଡ଼ିବ NSV ପରେ। ଡକ୍ଟର କହିବେ ଯେ କମ୍ପ୍ଲିଟଲି ସ୍ପର୍ମ ଯାଇଛି ନା ନାହିଁ, no more sperm present in your semen, ସିମେନ୍ରେ ଆଉ ସ୍ପର୍ମ ନାହିଁ। ଆଉ ଗୋଟେ ଜିନିଷ ହେଉଛି କ'ଣ ନା, does not protect against STDs. STDs ବା ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ରୁ ଇଏ ପ୍ରୋଟେକ୍ଟ କରୁନି, କାରଣ it is important to note that semen can still carry STDs even if it does not contain sperm. ବର୍ତ୍ତମାନ ସିମେନ୍ରେ ସ୍ପର୍ମ ନାହିଁ ସତ, କିନ୍ତୁ ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍କୁ ସିମେନ୍ କ୍ୟାରି କରୁଛି। The safest recommendation against STD is to continue using a condom or get tested regularly. ତେଣୁ STDରୁ ମୁକ୍ତି ପାଇବା ପାଇଁ କଣ୍ଡୋମ ବ୍ୟବହାର କରିବାକୁ ପଡ଼ିବ ଏବଂ ରେଗୁଲାରଲି ଟେଷ୍ଟ କରିବାକୁ ପଡ଼ିବ।